ନମସ୍କାର, JSB TV ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଗତକାଲି ଅପରାହ୍ନରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ ଜଣେ ଶିଶୁ ସମେତ 8 ଜଣ ଆହତ ହୋଇଛନ୍ତି। ବ୍ୟାଘ୍ରଦେବୀ ନାମକ ଯାତ୍ରୀବାହୀ ବସ୍ ପୋଲସରାରୁ ସିଂହାସିନୀ ଯିବା ରାସ୍ତାରେ ଗୋଛାବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତମାନଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଉଛି। ଆହତଙ୍କ ମଧ୍ୟରୁ ଜଣେ ଆଶାକର୍ମୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲ କଲେଜକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଦୁଇଟି ଯାକ ରଞ୍ଜନ ରଶ୍ମି ଯନ୍ତ୍ର ଅକାମ୍ୟ ଅବସ୍ଥାରେ ଥିବାରୁ ଆହତମାନଙ୍କୁ ଏକ୍ସରେ କରିବା ପାଇଁ ଘରୋଇ ଚିକିତ୍ସା କେନ୍ଦ୍ରକୁ ପଠାଯିବା ଘଟଣା ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପକ୍ଷରେ ପୋଲସରା ଓ ସିଂହାସିନୀ ମଧ୍ୟରେ ଥିବା ରାସ୍ତା ଚଳାଚଳ ଯୋଗ୍ୟ ନୁହେଁ, ଏହା ଜାଣି ମଧ୍ୟ ପରିବହନ ବିଭାଗ ନୀରବଦ୍ରଷ୍ଟା ସାଜିଛି। ଏନେଇ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ମଧ୍ୟ ଅଭିଯୋଗ ହେଉଛି। ଏଥିସହିତ ଏ ସମସ୍ୟାର ପ୍ରତିକାର ବ୍ୟବସ୍ଥା କରିବାକୁ ଦାବି ହେଉଛି। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, JSB TV.